ପଡ଼ୋଶୀ ଭାଉଜ ଆପଣଙ୍କୁ ପସନ୍ଦ କରୁଥିଲେ ଦିଅନ୍ତି ଏହି ତିନୋଟି ଗୁପ୍ତ ଈଶାରା। ନାରୀମାନଙ୍କ ମୁହଁର ଇଶାରାରୁ ଆପଣ ଏହି ଜିନିଷ ଜାଣିପାରିବେ, ଯାହା ନାରୀର ହୃଦୟ ସହିତ ଜଡ଼ିତ ଥାଏ। ନାରୀର ଭାବନା ତାଙ୍କ ମୁହଁରେ ପ୍ରତିଫଳିତ ହୋଇଥାଏ। ଆଜି ଆମେ ଏହି ଇଶାରାକୁ ବୁଝିପାରୁନାହୁଁ। ଚାଣକ୍ୟ ତାଙ୍କ ପୁସ୍ତକରେ ପୁରୁଷ ଏବଂ ମହିଳାଙ୍କ ସମ୍ପର୍କ ବିଷୟରେ ଅନେକ କିଛି ଲେଖିଛନ୍ତି, ଯେପରିକି ପୁରୁଷମାନେ ଓ ମହିଳାମାନେ ଅନ୍ୟ ପ୍ରତି ଆକୃଷ୍ଟ ହୁଅନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚିନ୍ତା କରନ୍ତି। କିନ୍ତୁ କେବେ ଭାବିଛନ୍ତି ଏହା ପଛରେ କ'ଣ ରହିଛି କାରଣ? ସମସ୍ତେ ଜାଣନ୍ତି ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ, ଯାହା ଆମ ଶରୀରରେ ଥିବା ହରମୋନ ଯୋଗୁଁ ଏହା ହୋଇଥାଏ। ନାରୀ ପୁରୁଷ ଆଡ଼କୁ, ପୁରୁଷ ନାରୀ ଆଡ଼କୁ ଆକର୍ଷିତ ହୁଅନ୍ତି। ଯଦି ପଡ଼ୋଶୀ ଭାଉଜ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଥିବେ, ତେବେ ସେ ଆପଣଙ୍କୁ ଏହି ଇଶାରା ନିଶ୍ଚିନ୍ତ ଦେବେ। ପ୍ରଥମ, ସେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଦ୍ୱିତୀୟରେ ଆପଣଙ୍କର ସାଥ ଦେବେ ଓ ତୃତୀୟରେ ଆପଣଙ୍କ ଠାରେ ନିଜକୁ ସମର୍ପଣ କରିଦେବେ ଆଉ କହିବେ, ତୁମ ଭାଇ ଏଇଟା କରୁନାହାନ୍ତି, ସେଇଟା କରୁନାହାନ୍ତି, ଯାହା ନାରୀଙ୍କ ଭାବନାକୁ ଦର୍ଶାଇଥାଏ। ମନର ବେଦନାକୁ ନାରୀମାନେ କେବେ ମନ ଖୋଲି କହିପାରନ୍ତି ନାହିଁ, ଯାହା ପ୍ରତ୍ୟେକ ପୁରୁଷକୁ ଜାଣିବା ଦରକାର। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ସେହି କଥା କହିବାରେ ସଙ୍କୋଚ କରନ୍ତି, ଯାହା ତାଙ୍କ ହୃଦୟ ଭାବନା ଦ୍ୱାରା ପ୍ରତିଫଳିତ କରିଥାନ୍ତି, ଯାହା ପୁରୁଷମାନେ ବୁଝିପାରନ୍ତି ନାହିଁ। କ'ଣ ଆପଣମାନେ ଏହି କଥାକୁ ଜାଣିଛନ୍ତି କି? ନାରୀମାନେ ପୁରୁଷମାନଙ୍କ ଆଖିରୁ ହିଁ ଏହିସବୁ ଜାଣିସାରିଥାନ୍ତି, କେଉଁ ପୁଅ ସେମାନଙ୍କୁ କେଉଁ ନଜରରେ ଦେଖୁଛି ବା ସେ ତାଙ୍କ ସହିତ କ'ଣ କରିବା ପାଇଁ ଚାହୁଁଛି। ଏହିସବୁ ବିଷୟରେ ସବୁକିଛି ଜାଣିସାରିଥାନ୍ତି ଏବଂ ଏହା ସହିତ ପୁରୁଷର ସୁନ୍ଦର ସ୍ୱାସ୍ଥ୍ୟକୁ ଦେଖି ସେମାନେ ପସନ୍ଦ ଜଣେ ପୁରୁଷଙ୍କୁ କରିଥାନ୍ତି। ନାରୀମାନେ ପୁରୁଷର ଓଠକୁ ବି ପସନ୍ଦ କରିଥାନ୍ତି। ସେମାନଙ୍କ ଓଠ ଯଦି ଲାଲ ହୋଇଥାଏ, ତେବେ ମହିଳାମାନେ ସେମାନଙ୍କ ଆଡ଼କୁ ଅଧିକ ଚାହିଁଥାନ୍ତି, ଯାହା ପୁରୁଷମାନେ ଜାଣିପାରନ୍ତି ନାହିଁ। ଇଶାରା ଏମିତି ଜିନିଷ ଯାହା ଭାବନାକୁ ଜାଗ୍ରତ କରି ବହୁଗୁଣିତ କରିଥାଏ। ସ୍ୱୟଂ ଭଗବାନଙ୍କ ନାରୀ ଏକ ଏମିତି ରଚନା, ଯାହା ପ୍ରତ୍ୟେକ ପୁରୁଷଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥାଏ। ପ୍ରେମ ଜିଦିରୁ ନୁହେଁ, ଭାଗ୍ୟରେ ଥିଲେ ମିଳିଥାଏ, ନହେଲେ ପୁରା ସଂସାରର ମାଲିକ ତା ରାଧା ବିନା ରହିନଥାନ୍ତା। ମଣିଷ ଦୁଇଟି ଜାଗାରେ ହାରି ଯାଇଥାଏ, ଗୋଟିଏ ତା ପ୍ରେମ ପାଖରେ, ଆଉ ଗୋଟିଏ ତା ପରିବାର ପାଖରେ। ପ୍ରେମର ଅନୁଭବ ବହୁତ ଖାସ ହୋଇଥାଏ। ଜଣେ ଜଣେ ଦୂରରେ ଥାଇ ବି ସେ ଆମ ହୃଦୟର ବହୁତ ପାଖରେ ଥାଏ, ଯାହା ପ୍ରତ୍ୟେକ ପୁରୁଷ ଓ ନାରୀକୁ ହୃଦୟରୁ ଅନୁଭବ କରିଥାଏ। ଏ ସଂସାରରେ ସ୍ୱୟଂ ଭଗବାନଙ୍କ ଏଭଳି ସୃଷ୍ଟି, ଯାହା ଜଣେ ଅନ୍ୟ ଜଣଙ୍କ ପାଖକୁ ଟାଣି ହୋଇ ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।